ଯେପରି ପୁଅମାନେ ଝିଅମାନଙ୍କର ବିଶେଷ ଅଙ୍ଗକୁ ଦେଖି ସେହି ଝିଅଙ୍କୁ ପଟେଇବା ପାଇଁ ଲାଗି ପଡ଼ନ୍ତି, ସେପରି କିଛି ଏମିତି ପୁଅମାନଙ୍କର ମଧ୍ୟ ଅଙ୍ଗ ଅଛି, ଯେଉଁ ବିଶେଷ ଅଙ୍ଗକୁ ଦେଖିବା ଦ୍ୱାରା ଝିଅମାନେ ସେପରି ପୁଅଙ୍କୁ ପଟାଇବାରେ ଲାଗି ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପୁଅମାନଙ୍କର କିଛି ବିଶେଷ ଅଙ୍ଗ ବିଷୟରେ, ଯେଉଁ ଅଙ୍ଗକୁ ଦେଖିବା ଦ୍ୱାରା ଝିଅମାନେ ସେପରି ପୁଅଙ୍କୁ ପଟେଇବା ପାଇଁ ଖୁବ୍ ଶୀଘ୍ର ଲାଗି ପଡ଼ନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା।
ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ କିଛି ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲ ଦ୍ୱାରା ଶିଖିବାକୁ।
ପ୍ରଥମତଃ ପୁଅମାନଙ୍କର ଛାତି। ଯେଉଁ ପୁଅମାନଙ୍କର ଛାତି ବହୁତ ଚଉଡ଼ା ଥାଏ, ସେପରି ପୁଅମାନଙ୍କୁ ଦେଖିଲେ ଝିଅମାନେ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କୁ ନିଜର ଜୀବନସାଥୀ ରୂପେ ପାଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଦ୍ୱିତୀୟତଃ ପୁଅମାନଙ୍କର ଜଙ୍ଘ। ଯେଉଁ ପୁଅମାନଙ୍କର ଜଙ୍ଘ ଅଧିକ ମୋଟା ଥାଏ, ସେପରି ପୁଅମାନଙ୍କ ପ୍ରତି ଝିଅମାନେ ବହୁତ ଜଲ୍ଦି ଆକର୍ଷିତ ହୋଇଥାନ୍ତି, କାରଣ ସେପରି ପୁଅମାନେ ଝିଅମାନଙ୍କୁ ଖୁସି କରାଇ ପାରନ୍ତି। ତୃତୀୟତଃ ପୁଅମାନଙ୍କର ଅଣ୍ଟା। ଯେଉଁ ପୁଅମାନଙ୍କର ଅଣ୍ଟା ସାଇଜ୍ ଥାଏ, ଚଉଡ଼ା ଥାଏ, ସେପରି ପୁଅମାନଙ୍କ ପ୍ରତି ଝିଅମାନେ ବହୁତ ଜଲ୍ଦି ଆକର୍ଷିତ ହୋଇଥାନ୍ତି, କାରଣ ସେପରି ପୁଅମାନେ ଝିଅମାନଙ୍କୁ ଶାରୀରିକ ସମ୍ପର୍କ ରଖିବା ସମୟରେ ଖୁସି କରାଇ ପାରନ୍ତି। ଚତୁର୍ଥତଃ ପୁଅମାନଙ୍କର ଆଖି। ଯେଉଁ ପୁଅମାନଙ୍କର ଆଖି କୋମଳ ଥାଏ, ସେପରି ପୁଅମାନଙ୍କୁ ଝିଅମାନେ ବହୁତ ପସନ୍ଦ କରିଥାନ୍ତି, କାରଣ ସେପରି ପୁଅମାନେ କାହାକୁ କିଛି କହିପାରନ୍ତି ନାହିଁ। ସେମାନେ ଯାହା କହନ୍ତି ନିଜର ଆଖି ମାଧ୍ୟମରେ ହିଁ କହିଥାନ୍ତି, ସେଥିପାଇଁ ସେମାନଙ୍କୁ ଝିଅମାନେ ବହୁତ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇ ଦିଅନ୍ତୁ। Thank